ଆଜି ହେଉଛି ଇଣ୍ଟରନ୍ୟାସନାଲ୍ ସୁଇସାଇଡ୍ ପ୍ରିଭେନ୍ସନ୍ ଡେ। ଆଉ ଏଇ ଦିନରେ ଅନ୍ତତଃ ଆମେ ସମସ୍ତଙ୍କୁ ଗୋଟେ ଥର ସଚେତନ କରିବା ଦରକାର ଯେ ଫେଲିଓରଟାକୁ ଆମେ ଗୋଟେ ନ୍ୟୁ ନର୍ମାଲ ହିସାବରେ ଦେଖିବା। ଫେଲିଓର ତ ସବୁ ଜୀବନରେ ଥାଏ, କିନ୍ତୁ ଜୀବନ କେବଳ ଗୋଟିଏ ମାତ୍ର ଗୋଟେ ଥର ହିଁ ମିଳେ। ଆଜି ଶପଥ ପାଠ ମାଧ୍ୟମରେ ଆମେ ଅନେକ ଜୀବନ ରକ୍ଷକଙ୍କୁ ତିଆରି କରୁଛୁ। ସେଇ ଜୀବନ ରକ୍ଷକ ଯେଉଁମାନେ ନିଜ ଜୀବନ ସହିତ ନିଜ ଆଖପାଖରେ ଥିବା ଲୋକମାନଙ୍କର ଜୀବନ ପ୍ରତି ମଧ୍ୟ ଯତ୍ନବାନ ହେବେ। ସମସ୍ତଙ୍କ ଜୀବନ ସଂଘର୍ଷମୟ ଆଉ ସବୁ ଜୀବନରେ ଫେଲିଓର ଥାଏ। ସବୁ ବ୍ୟକ୍ତି ଫେଲିଓର ଦେଖିଛନ୍ତି ଆଉ ପ୍ରତ୍ୟେକ ଦିନ ବି ଆମେ ନୂଆ ନୂଆ ଫେଲିଓର ଦେଖୁ, କିନ୍ତୁ ତା ଭିତରେ ଜୀବନ ପ୍ରତି କେତେ ଆମେ ଯତ୍ନବାନ ହେବା ତାକୁ ନେଇକି ଆଜିର ଏଇ କାର୍ଯ୍ୟକ୍ରମ ଜୀବନ ଜିନ୍ଦାବାଦ, ଯାହା ଅଲରେଡ଼ି ଆଗରୁ ଗୋଟେ ଥର ରେଲୱେ ଅଡ଼ିଟୋରିୟମରେ ମଧ୍ୟ ହେଇଥିଲା, କିନ୍ତୁ ରାଜ୍ୟ ସରକାର ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏଇ କାର୍ଯ୍ୟକ୍ରମକୁ ବିଭିନ୍ନ ଜାଗାରେ ବିଭିନ୍ନ ଅଞ୍ଚଳରେ ଅନେକ ଥର କରିବା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ଆଜି ପୁଣି ଥରେ ଆମେ ସେଇଟାକୁ କରୁଛୁ। ଆଜି ହେଉଛି ଇଣ୍ଟରନ୍ୟାସନାଲ୍ ସୁଇସାଇଡ୍ ପ୍ରିଭେନ୍ସନ୍ ଡେ। ଆଉ ଏଇ ଦିନରେ ଅନ୍ତତଃ ଆମେ ସମସ୍ତଙ୍କୁ ଗୋଟେ ଥର ସଚେତନ କରିବା ଦରକାର ଯେ ଫେଲିଓରଟାକୁ ଆମେ ଗୋଟେ ନ୍ୟୁ ନର୍ମାଲ ହିସାବରେ ଦେଖିବା। ଫେଲିଓର ତ ସବୁ ଜୀବନରେ ଥାଏ, କିନ୍ତୁ ଜୀବନ କେବଳ ଗୋଟିଏ ମାତ୍ର ଗୋଟେ ଥର ହିଁ ମିଳେ। ଆଜି ଶପଥ ପାଠ ମାଧ୍ୟମରେ ଆମେ ଅନେକ ଜୀବନ ରକ୍ଷକଙ୍କୁ ତିଆରି କରୁଛୁ। ସେଇ ଜୀବନ ରକ୍ଷକ ଯେଉଁମାନେ ନିଜ ଜୀବନ ସହିତ ନିଜ ଆଖପାଖରେ ଥିବା ଲୋକମାନଙ୍କର ଜୀବନ ପ୍ରତି ମଧ୍ୟ ଯତ୍ନବାନ ହେବେ। ଆଉ ଏଇ ଜୀବନର ଖେଳ ପଡ଼ିଆରେ ଆମେ ଯେମିତି କୌଣସି ବି ମ୍ୟାଚ୍ରେ ହାରିଗଲେ ଠିକ୍ ଅଛି, ଦୁଃଖ ଲାଗିବ, କିନ୍ତୁ ପୁଣି ଥରେ ଆଉ ଗୋଟେ ମ୍ୟାଚ୍ ଖେଳିବା ପାଇଁ କେମିତି ଆମେ ନିଜକୁ ପ୍ରସ୍ତୁତ କରିବା ଆଉ ଜୀବନର ଖେଳରେ କେବେ ବି ହାରିବାନି, ସେଇଟା ପାଇଁ ଆଜି ଆମେ ସମସ୍ତେ ସମସ୍ତଙ୍କୁ ପ୍ରସ୍ତୁତ କରୁଛୁ।
ଜୀବନ ଜିନ୍ଦାବାଦ କାର୍ଯ୍ୟକ୍ରମ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ଆଗ୍ରହରେ ଆଜିଠୁ ଆରମ୍ଭ ହୋଇଛି। ଏ କାର୍ଯ୍ୟକ୍ରମ ଓଡ଼ିଶାର 30ଟି ଯାକ ଜିଲ୍ଲାରେ ଅନୁଷ୍ଠିତ ହେବ। ସେଠାରେ ଛାତ୍ରଛାତ୍ରୀମାନଙ୍କୁ, ଯୁବପିଢ଼ିମାନଙ୍କୁ ଏଥିରେ ସାମିଲ କରେଇ ଗୋଟେ ସକାରାତ୍ମକ ବାର୍ତ୍ତା ଦେବା ପାଇଁ ଏବଂ ଆପଣମାନେ ଦେଖିଥିବେ ଆଜି ଯେଉଁଭଳି ଭାବରେ ଅନେକ ନିଜର ଅନୁଭବ ଅନୁଭୂତିକୁ କହୁଥିଲେ ଏବଂ ସେଇ ଅନୁଭବ ଅନୁଭୂତି ଯେଉଁମାନେ ଜୀବନରେ କୌଣସି ଗୋଟେ ଦୁଃଖ ସମୟରେ ଆସିଛ, ତାଙ୍କ ଜୀବନରେ ଗୋଟେ ଅସୁବିଧା ଘଟିଛି, କିନ୍ତୁ ସେମାନେ ଭାଙ୍ଗି ପଡ଼ିନାହାନ୍ତି, ବରଂ ଆହୁରି ଆଗକୁ ବଢ଼ିଛନ୍ତି। ସେମାନେ ତାଙ୍କର ଅନୁଭବ ଅନୁଭୂତି ବଖାଣୁଥିଲେ। ନିଶ୍ଚିତ ଭାବରେ ସେ କଥା ଗୁଡ଼ିକ ଆମ ପିଲାମାନଙ୍କୁ, ଆମ ଯୁବ ସମାଜକୁ ନିଶ୍ଚିତ ଭାବରେ ପ୍ରେରିତ କରିବ। ଆମ ଆଗରେ ଦୁଇଟି ଘଟଣା ଅଛି, ଗୋଟେ ଭଲ ଘଟଣା, ଗୋଟେ ଭୁଲ ଘଟଣା। ଭଲ ଘଟଣାଟାକୁ ଆମେ ଆମର ଆଦର୍ଶ ମାନିକି ଆଗକୁ ଯିବା। ଏଥିପାଇଁ କ୍ରୀଡ଼ା ଓ ଯୁବସେବା ବିଭାଗ ତରଫରୁ ମଧ୍ୟ ଏ ଯେଉଁ ଅନୁକ୍ରମ ନିଆଯାଇଛି, ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଆଗ୍ରହ କରିବି, ଯେତେବେଳେ ବି ଜିଲ୍ଲା ସ୍ତରରେ ଏ କାର୍ଯ୍ୟକ୍ରମ ଗୁଡ଼ିକ ହେବ, ସମସ୍ତେ ସେଥିରେ ଦେଖିବାକୁ ଆସନ୍ତୁ, ସାମିଲ ହେବାକୁ ଆସନ୍ତୁ ଏବଂ ଜୀବନ ଜିନ୍ଦାବାଦ ବୋଲି କୁହନ୍ତୁ। ଧନ୍ୟବାଦ। ପାଠ୍ୟକ୍ରମରେ ଏକୁ ଗୋଟେ ବିଭିନ୍ନ ଯେଉଁ ସବଜେକ୍ଟ ଗୁଡ଼ିକ ରହିଲା, ଆମର ସାଇକୋଲୋଜି ଅଛି, ଆମର ଅନ୍ୟାନ୍ୟ ସାମାଜିକ ବିଜ୍ଞାନ, ଛୋଟ ସମୟରୁ ଯାହା ଯାହା ଅଛି, ସେଥିରେ ମଧ୍ୟ ଇଏ କଥାକୁ ଯେଉଁ ସ୍ତରର ପିଲା ଯେଉଁଭଳି ଭାବରେ ଗ୍ରହଣ କରିପାରିବ ସେ କଥା ରହିଛି ଏବଂ ସମାଜ ଏ କଥାକୁ ପଢ଼ଉ, ଶିଖଉ। ନିଶ୍ଚିତ ଭାବରେ ସମସ୍ତଙ୍କୁ ଧନ୍ୟବାଦ।
ଜୀବନକୁ ଜୀବା ଶିଖ, ଏଇ ଦେଖ କେମିତି ହସୁଛି ଦେଖ। ଧନ୍ୟବାଦ। ଆଜି ଜୀବନ ଜିନ୍ଦାବାଦର ଆଜି ସୁଇସାଇଡ଼ ପ୍ରିଭେନ୍ସନ୍ ଡେ, ଯେଉଁଥିପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା କାର୍ଯ୍ୟକ୍ରମ ଏକ ଜୀବନ ଜିନ୍ଦାବାଦ କାର୍ଯ୍ୟକ୍ରମ ହେଉଛି, ଯେଉଁଟାକି ସାରା ଓଡ଼ିଶାରେ ହେବ। ଆଜି ମାନ୍ୟବର ମନ୍ତ୍ରୀ, କ୍ରୀଡ଼ା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଆଜି ଏଟାକୁ ଉଦ୍ଘାଟନ କଲେ। ଆ ପୂର୍ବରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏଇଟା ଡିକ୍ଲେୟାର ହେଇଥିଲା ଅଲ୍ ଓଭର ଓଡ଼ିଶାରେ ହେବ ବୋଲି। ଏବଂ ମୁଁ ଏତିକି କହିବି ଯେ ସମସ୍ତେ ଜୀବନକୁ ଜିଇଁବା ଶିଖ। ସମାଧାନ ମାନେ ସମସ୍ୟା ଅଛି ମାନେ ସମାଧାନ ହେବ ଏବଂ ସମାଧାନ ହେଲା ପରେ ଜୀବନଟା ପୁଣି ହସ ଖୁସିରେ ଯିବ। ତେଣୁ ଆତ୍ମହତ୍ୟା କର ନାହିଁ। ଏ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍, ସଚେତନତାର ବାର୍ତ୍ତା କେମିତି ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାରେ ଘରେ ଘରେ ସମସ୍ତଙ୍କ ପାଖରେ ପହଞ୍ଚିବ। ଏବଂ ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବି ଆଜି ଯେଉଁ ସୁଇସାଇଡ଼ ପ୍ରିଭେନ୍ସନ୍ ଡେରେ ଯେ ଯଦି ଜୀବନରେ କିଛି କଷ୍ଟ ଅଛି, ଦୁଃଖ ଅଛି, କିଛି ଅନୁତାପ ଅଛି, ଟିକେ ଅପେକ୍ଷା କରନ୍ତୁ, ସମୟ ଆସିବ, ସେ ସମାଧାନ ହେଇଯିବ। ଏବଂ ଯଦି କିଛି ମନ ଭିତରେ କଷ୍ଟ ଅଛି, ନିଜର ସାଙ୍ଗସାଥି, ବନ୍ଧୁବାନ୍ଧବ ଯାହାକୁ ଯେମିତି ସେୟାର କରିଦିଅନ୍ତୁ, ନିଶ୍ଚିତ ଆପଣଙ୍କର ସେ ଦୁଃଖ ଲାଘବ ହେଇଯିବ। ଏବଂ ସୁଇସାଇଡ଼ ଭଳି ଏଭଳି ଗୋଟେ ପଦକ୍ଷେପ ନେବା ଉଚିତ ନୁହେଁ, ଯେଉଁଟାକି ଆମ ସମାଜକୁ ରୋଗାଗ୍ରସ୍ତ କରିସାରିଲାଣି, ଆମ ଓଡ଼ିଶା ନୁହେଁ ସମାଜକୁ। ତେଣୁ ମୁଁ ଏତିକି କହିବି, ଏ ଯେଉଁ ଜୀବନ ଜିନ୍ଦାବାଦ ଯେଉଁ କାର୍ଯ୍ୟକ୍ରମଟି ଓଡ଼ିଶାରେ ଆପଣମାନଙ୍କ ମାଧ୍ୟମରେ ଘରେ ଘରେ ପହଞ୍ଚୁ। ଆଜି ବହୁତ ଭଲ ଲାଗିଲା ଏଇ ଯେଉଁ ଅଡ଼ିଟୋରିୟମରେ ପ୍ରୋଗ୍ରାମ୍ ହେଲା ଆଜି ମୋତେ।
ଆପଣ ଗୀତଟା ବି ବହୁତ ବଢ଼ିଆ ଲାଗିଲା।
ନାଇଁ, ଗୀତ, ଡ୍ରାମା ସବୁ ବହୁତ ବଢ଼ିଆ ହେଇଛି। ଆଉ ମୁଁ ଆଶା କରିବି ଏଇ ଯେଉଁ କଥା, ଏଇ ଯେଉଁ ମେସେଜ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାରେ ଘରେ ଘରେ ସମସ୍ତଙ୍କ ପାଖରେ ପହଞ୍ଚିବ।
ଗୀତଟି କେମିତି ମନକୁ ଆସିଲା, କାହାକୁ ବେଶୀ ଡେଡିକେଟେଡ୍?
ଦେଖନ୍ତୁ, ଯେତେବେଳେ ଗଭର୍ଣ୍ଣମେଣ୍ଟ, ରାଜ୍ୟ ସରକାର ଭାବିଲେ ଯେ ଜୀବନ ଉପରେ, ଜୀବନ ଜିନ୍ଦାବାଦକୁ ନେଇ କରିବା ଏବଂ ଡିସ୍କସନ୍ କରାଗଲା, ଏକୁ ଜୀବନକୁ ବୁଝିଥିବା ପାଇଁ ଗୋଟେ ଏମିତି ଗୋଟେ ମେସେଜ ଯିବା ଦରକାର ଏବଂ ପ୍ରତ୍ୟେକଟି କଥା ଯଦି ଗୋଟେ ମେସେଜ ପହଞ୍ଚାଇବାକୁ ହୁଏ, ଗୋଟେ ଗୀତ ମାଧ୍ୟମ, ସ୍ୱର ମାଧ୍ୟମରେ ହିଁ ବହୁତ ଶୀଘ୍ର ପହଞ୍ଚି ପାରିବ। ତେଣୁ ଗୋଟେ ଗୀତ ଲେଖିବାକୁ ହେଲା ଏବଂ ମୁଁ ତାକୁ ଲେଖିଛି ଗୀତ ଏବଂ ନିଜେ ଗାଇଛି ମଧ୍ୟ। ଆଉ ମୁଁ ଆଶା କରୁଛି ଯେଉଁ ଜୀବନ ଜିନ୍ଦାବାଦ ଗୀତ କ'ଣ, ଡ୍ରାମା କ'ଣ, ମେସେଜ ସମସ୍ତଙ୍କ ଘରେ ଘରେ ପହଞ୍ଚିବ ଆପଣମାନଙ୍କ ମାଧ୍ୟମରେ। Thank you, Jay Jagannath.
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ